ଗୁଡ୍ ମର୍ଣ୍ଣିଂ ଫ୍ରେଣ୍ଡ, ସକାଳର ଗୁରୁତ୍ୱପୂର୍ଣ୍ଣ ଖବରରେ ପୁଣି ଥରେ ଆପଣମାନଙ୍କୁ ସ୍ୱାଗତ କରୁଛି ମୁଁ ଜିତା। ଫ୍ରେଣ୍ଡସ୍, ପ୍ରତ୍ୟେକ ଦିନ ଭଳି ବହୁତ ଗୁଡ଼ିଏ ବଛା ବଛା ଖବର ସହିତ, ଯାହାକି ଯୋଜନା, ନିଯୁକ୍ତି, ନୂଆ ନିୟମ, ବଡ଼ ବଡ଼ ଘୋଷଣା ସହିତ ରାଜନୀତି ଭଳି ଗୁରୁତ୍ୱପୂର୍ଣ୍ଣ ଏହି ଖବର ଭିଡ଼ିଓରେ ରହିଛି ଏବଂ ମହାମାରୀରେ କେତେ ଆକ୍ରାନ୍ତ, କେଉଁ ଜିଲ୍ଲାରୁ କେତେ ସୁସ୍ଥ ହୋଇଛନ୍ତି, ସମ୍ପୂର୍ଣ୍ଣ ଖବର ଆମ ଏହି ଭିଡ଼ିଓ ମାଧ୍ୟମରେ ରହିଛି। ତେଣୁ ଆପଣମାନେ 2 ମିନିଟ୍ ଅଧିକ ସମୟ ଦେଇ ଏହି ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଏବଂ ଆଜି ଦିନର ଖବର ଜାଣିବା ପାଇଁ ଆପଣଙ୍କୁ କୌଣସି ଭିଡ଼ିଓ କିମ୍ବା ନ୍ୟୁଜ୍ ପେପର ଦେଖିବାକୁ ପଡ଼ିବନି। ସେଥିପାଇଁ ଚାଲନ୍ତୁ, ଡେରି ନକରି ଏହି ଭିଡ଼ିଓ ଉପରେ ନଜର ପକାଇବା। ନଜର ପକାଇବା ପୂର୍ବରୁ ଯଦି ଆମ ଚ୍ୟାନେଲରେ ନୂଆ ହୋଇ ଭିଡ଼ିଓ ଦେଖୁଛନ୍ତି, ତ ତଲେ ଦିଆଯାଇଥିବା ନାଲି ରଙ୍ଗର ସବସ୍କ୍ରାଇବ୍ ବଟନକୁ କ୍ଲିକ୍ କରି ପାଖରେ ଥିବା ଘଣ୍ଟି ଚିହ୍ନକୁ ଦେବେ, ଅଲ୍ ନୋଟିଫିକେସନକୁ ଦବାଇ ଦିଅନ୍ତୁ। କାରଣ ପ୍ରତିଦିନ ଏମିତି ଲାଟେଷ୍ଟ ଅପଡେଟ୍, ହେଲ୍ପଫୁଲ୍ ଭିଡ଼ିଓ ସର୍ବପ୍ରଥମେ ପାଇବା ପାଇଁ ଆମ ସହ ଯୋଡ଼ି ହୋଇ ରହିଥାନ୍ତୁ, ଯାହାଦ୍ୱାରା ଆମେ ଯେବେ ନୂଆ ଭିଡ଼ିଓ ଆଣିବୁ ଆପଣଙ୍କ ପାଖରେ ପହଞ୍ଚିବ ସର୍ବପ୍ରଥମେ।
ନମ୍ବର 1, ମହିଳାଙ୍କ ପାଇଁ ଆସିଲା ବଡ଼ ଖବର। ମହିଳାଙ୍କ ପାଇଁ ଖୁସି ଖବର। ରାତ୍ରିରେ ଅଫିସରେ କାମ କରୁଥିବା ମହିଳାମାନେ ଏଣିକି ଆଉ ଚିନ୍ତା କରିବା ଦରକାର ନାହିଁ। ମହିଳାମାନଙ୍କ ନାଇଟ୍ ସିଫ୍ଟ ନେଇ ସରକାର ନୂଆ ପଦକ୍ଷେପ ନେଇଛନ୍ତି। ତେବେ ନୂଆ ନିୟମ ଅନୁସାରେ ଉଭୟ ସରକାରୀ ଏବଂ ବେସରକାରୀ ସେକ୍ଟରରେ ଲାଗୁ ହେବାକୁ ଯାଉଛି। ତେବେ ମହିଳାମାନେ ସନ୍ଧ୍ୟା 7ଟାରୁ ସକାଳ 6ଟା ପର୍ଯ୍ୟନ୍ତ କାମ କରିବେ ନାହିଁ ବୋଲି ଜଣାପଡ଼ିଛି। ନମ୍ବର 2, ଗାଡ଼ିରୁ ହଟିବ ପୁରୁଣା ପ୍ଲେଟ୍। ଉଭୟ ନୂଆ ଏବଂ ପୁରୁଣା ଗାଡ଼ିରେ ହାଇ ସିକ୍ୟୁରିଟି ନମ୍ବର ପ୍ଲେଟ୍ ଲଗାଇବା ବାଧ୍ୟତାମୂଳକ କରାଯାଇଛି। ନୂଆ ପ୍ଲେଟ୍ ଲଗାଇବା ପାଇଁ ଗାଡ଼ି ମାଲିକଙ୍କୁ 3 ମାସ ସମୟ ଦିଆଯିବ। ପ୍ରତ୍ୟେକ ଗାଡ଼ିରେ ଲାଗିବ ପ୍ଲେଟ୍। ରାଜ୍ୟ ପରିବହନ କର୍ତ୍ତୃପକ୍ଷ ଏନେଇ ନିର୍ଦ୍ଦେଶନାମା ଜାରି କରିଛନ୍ତି, ଯାହାକି 2019 ଏପ୍ରିଲ ପୂର୍ବରୁ ପଞ୍ଜୀକୃତ ହୋଇଥିବା ଗାଡ଼ି ପାଇଁ ଟାଇମଲାଇନ୍ ସ୍ଥିର କରାଯାଇଛି, ଯାହାକି ଡିସେମ୍ବର 31 ତାରିଖ ହାଇ ସିକ୍ୟୁରିଟି ରେଜିଷ୍ଟ୍ରେସନ ପ୍ଲେଟ୍ ଲଗାଇବାର ଶେଷ ଦିନ ରହିଛି ଏବଂ ନିର୍ଦ୍ଧାରିତ ସମୟରେ ପ୍ଲେଟ୍ ନ ଲଗାଇଲେ 5000ରୁ 10,000 ଟଙ୍କା ଜରିମାନା ଗଣିବାକୁ ପଡ଼ିବ। ତେବେ ମାଲଗୋଦାମ ଥାନା ପୋଲିସ ପକ୍ଷରୁ ଏହି ଚଢ଼ଉ କରାଯାଇଥିବା ବେଳେ ବାରଙ୍ଗାରେ ଥିବା କାରଖାନାରେ ମଧ୍ୟ ଚଢ଼ଉ ହୋଇଥିବା ସୂଚନା ମିଳିଛି। ଏ ଘଟଣାରେ ପୋଲିସ ଜଣଙ୍କୁ ଅଟକ ରଖି ପଚରାଉଚରା କରି ରଖିବା ସହ କଥା ଜାରି ରଖିବା ସହ ଘଟଣା ତଦନ୍ତ ଜାରି ରଖିଛି। ନମ୍ବର 3, ଆଜି ପୁଣି ବଢ଼ିଲା ଏସବୁ ଦର। ଘର ତିଆରି କରିବାର ପ୍ଲାନିଂ କରୁଛନ୍ତି କି? ତେବେ ଆପଣଙ୍କ ପାଇଁ ଆସିଛି ଜରୁରୀ ଖବର। ବଢ଼ୁଥିବା ଦରଦାମ ଭିତରେ ଏକ ସିମେଣ୍ଟ ଦାମ ମଧ୍ୟ ବୃଦ୍ଧି ଘଟିଛି। ସେଥିପାଇଁ କନଷ୍ଟ୍ରକ୍ସନ୍ କମ୍ପାନୀକୁ ମଧ୍ୟ ବଡ଼ କ୍ଷତି ସହିବାକୁ ପଡ଼ିବ। ତେବେ cement company Indian cement company ପକ୍ଷରୁ ଦିଆଯାଇଥିବା ସୂଚନା ମୁତାବକ କମ୍ପାନୀ ଜୁନ୍ରୁ ଜୁଲାଇ ଭିତରେ ତିନୋଟି ପର୍ଯ୍ୟାୟରେ ସିମେଣ୍ଟ ଦାମ ପ୍ରତି ବସ୍ତାକୁ 55 ଟଙ୍କା ବଢ଼ିଛି। ଅର୍ଥାତ୍ ଜୁନ୍ 1ରୁ ପ୍ରତି ବସ୍ତା ସିମେଣ୍ଟ ଦାମ 20 ଟଙ୍କା, ଜୁନ୍ 15ରେ 15 ଟଙ୍କା ଏବଂ ଜୁଲାଇରେ 20 ଟଙ୍କା ବଢ଼ିଯିବ। ଏହା ହିସାବରେ ମୋଟ ବଜାରରେ ସିମେଣ୍ଟ ମୂଲ୍ୟ 55 ଟଙ୍କା ବୃଦ୍ଧି ହେବ। ନମ୍ବର 4, ଆଜି 13ଟି ଜିଲ୍ଲାରେ ଘଡ଼ଘଡ଼ି ସହ ବର୍ଷାର ଆଶଙ୍କା। ରାଜ୍ୟର କିଛି ଜିଲ୍ଲାରେ ଘଡ଼ଘଡ଼ି ସହ ବର୍ଷା ଆଶଙ୍କା ରହିଛି। ଏନେଇ ଆଞ୍ଚଳିକ ପାଣିପାଗ କେନ୍ଦ୍ର ପକ୍ଷରୁ ଆସନ୍ତା 24 ଘଣ୍ଟା ମଧ୍ୟରେ 13ଟି ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି, ଯାହାକି ସେହି ଜିଲ୍ଲାଗୁଡ଼ିକ ହେଲା ସୁନ୍ଦରଗଡ଼, କେନ୍ଦୁଝର, ମୟୂରଭଞ୍ଜ, ଦେବଗଡ଼, ଅନୁଗୁଳ, ଢେଙ୍କାନାଳ, ଯାଜପୁର, ବାଲେଶ୍ୱର, ଭଦ୍ରକ, କଟକ, କେନ୍ଦ୍ରାପଡ଼ା, କଳାହାଣ୍ଡି ଏବଂ ବଲାଙ୍ଗୀର। ଏବଂ ଅନ୍ୟପକ୍ଷେ କେରଳରେ ପହଞ୍ଚିବାକୁ ଥିବା ମୌସୁମୀ ଆହୁରି 2ରୁ 3 ଦିନ ବିଳମ୍ବ ହେବ ବୋଲି ଆଞ୍ଚଳିକ ବିଜ୍ଞାନ କେନ୍ଦ୍ର ପକ୍ଷରୁ ଆକଳନ କରାଯାଇଛି। ଏବେ ଦକ୍ଷିଣ ଆରବ ସାଗର ଲାକ୍ଷାଦ୍ୱୀପ ଛୁଇଁ ସାରିଥିବା ବେଳେ ମୌସୁମୀ ଆସିବାକୁ ପରିସ୍ଥିତି ସୁହାଉଛି। ତେବେ ଆସନ୍ତା 29 ଏବଂ 30 ତାରିଖ ସୁଦ୍ଧା ମୌସୁମୀ କେରଳ ଛୁଇଁବା ସମ୍ଭାବନା ରହିଛି। ନମ୍ବର 5, ଆସିଲା ପୁଣି ଦଶମ ପିଲାଙ୍କ ପାଇଁ ପୁଣି ବଡ଼ ଖବର। ମାଟ୍ରିକ ସେମିଟିକ୍ 2 ପରୀକ୍ଷାର ଉତ୍ତର ଖାତା ବିଭିନ୍ନ କେନ୍ଦ୍ରମାନଙ୍କରେ ମୂଲ୍ୟାଙ୍କନ କରାଯାଉଛି। ଖାତା ଦେଖାରେ ସାମାନ୍ୟ କୋହଳ କରାଯାଇଛି। ଆସନ୍ତା 30 ତାରିଖରେ ସାବିତ୍ରୀ ଅମାବାସ୍ୟା ପଡ଼ୁଥିବାରୁ ମୂଲ୍ୟାଙ୍କନ ପ୍ରକ୍ରିୟାକୁ ବନ୍ଦ କରିବାକୁ ବୋର୍ଡ କର୍ତ୍ତୃପକ୍ଷ ନିର୍ଦ୍ଦେଶ ଗ୍ରହଣ କରିଛନ୍ତି ଏବଂ ବିଭିନ୍ନ ମୂଲ୍ୟାଙ୍କନ କେନ୍ଦ୍ରରେ ପରୀକ୍ଷକମାନେ ସାବିତ୍ରୀ ଅମାବାସ୍ୟା ଦିନ ଖାତା ଦେଖା ବନ୍ଦ କରିବାକୁ ବୋର୍ଡ କର୍ତ୍ତୃପକ୍ଷଙ୍କୁ ଅନୁରୋଧ କରିଥିଲେ। ଏହାକୁ ବିଚାରକୁ ନେଇ ବୋର୍ଡ ପକ୍ଷରୁ ଏଭଳି ନିଷ୍ପତ୍ତି ନିଆଯାଇଛି। ସମସ୍ତ ଜିଲ୍ଲା ଶିକ୍ଷା ଅଧିକାରୀ, କ୍ୟାମ୍ପସ୍ ଅଫିସର ଏବଂ କ୍ୟାମ୍ପ ସୁପରଭାଇଜରମାନଙ୍କୁ ବୋର୍ଡ ପକ୍ଷରୁ ପତ୍ର ମାଧ୍ୟମରେ ଅବଗତ କରାଯାଇଥିବା ବୋର୍ଡ ସମ୍ପାଦକ ଶ୍ରୀକାନ୍ତ ତରାଇ ସୂଚନା ଦେଇଛନ୍ତି। ନମ୍ବର 6, ସେନାରେ ଭର୍ତ୍ତି ନେଇ ବଦଳିଲା ନିୟମ। ଦେଶରେ ଏବେ ସେନାରେ ଭର୍ତ୍ତି ପାଇଁ ଭାରତ ସରକାର ନୂଆ ପ୍ରକ୍ରିୟା ଆଣିବାକୁ ଯାଉଛନ୍ତି। ଏହି ପ୍ରକ୍ରିୟାର ନାଁ ହେଉଛି ଟୁର୍ ଅଫ୍ ଡ୍ୟୁଟି। ଏହା ଅନୁସାରେ ଯୁବକଙ୍କୁ 4 ବର୍ଷ ପାଇଁ ସେନାରେ ଭର୍ତ୍ତି କରାଯିବ। ଏହାପରେ ସମସ୍ତଙ୍କୁ ସେନାରୁ କିମ୍ବା ସେବାରୁ ମୁକ୍ତି କରିଦିଆଯିବ। ଏନେଇ ଅନ୍ୟ ପ୍ରକାର ଗ୍ରହଣ କରାଯିବ ଏବଂ ପରେ ସେଠାରେ ପ୍ରଧାନମନ୍ତ୍ରୀ ମୋଦି ଏକ ସାଧାରଣ ସଭାକୁ ସମ୍ବୋଧିତ କରିବେ। ଏହାପରେ ଅପରାହ୍ନ 4ଟାରେ ଗାନ୍ଧୀନଗରର ମହାତ୍ମା ମନ୍ଦିରରେ ସହଯୋଗୀ ଅନୁଷ୍ଠାନର ନେତାଙ୍କୁ ପ୍ରଧାନମନ୍ତ୍ରୀ ସମ୍ବୋଧନ କରିବେ ବୋଲି କୁହାଯାଇଛି। ଏହି କାର୍ଯ୍ୟକ୍ରମରେ ପ୍ରଧାନମନ୍ତ୍ରୀଙ୍କ ସହ କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହା ମଧ୍ୟ ସାମିଲ ହେବେ। ନମ୍ବର 7, ଆସିଲା ପୁଣି ବ୍ୟାଙ୍କଧାରୀଙ୍କ ପାଇଁ ବଡ଼ ଝଟକା। ଏକ୍ସିସ୍ ବ୍ୟାଙ୍କ ଗ୍ରାହକଙ୍କ ପାଇଁ ଆସିଲା ବଡ଼ ଖବର।
ଏକ୍ସିସ୍ ବ୍ୟାଙ୍କ ତାର ଗ୍ରାହକଙ୍କୁ ଝଟକା ଦେଇ ସଞ୍ଚୟ ଖାତା ଉପରେ ସେବା ଶୁଳ୍କ ବୃଦ୍ଧି କରିଛି। ଏହାର ପ୍ରଭାବ ଏକ୍ସିସ୍ ବ୍ୟାଙ୍କର ସମସ୍ତ ଗ୍ରାହକଙ୍କ ଉପରେ ପଡ଼ିବ। ତେବେ ବ୍ୟାଙ୍କର ଏହି ନିୟମ ଜୁନ୍ 1ରୁ ଲାଗୁ ହେବ, ଯାହାକି ବ୍ୟାଙ୍କ ଖାତାରେ ରଖାଯାଇଥିବା ସର୍ବନିମ୍ନ ଜମାରାଶି ମୂଲ୍ୟ ବୃଦ୍ଧି ଘଟିଛି। ଯଦି ଆପଣ ବର୍ଦ୍ଧିତ ରାଶି ରଖିବାର ସକ୍ଷମ ନୁହନ୍ତି, ତେବେ ମାସିକ ସେବା ଶୁଳ୍କ ମଧ୍ୟ ପୂର୍ବ ଅପେକ୍ଷା ଅଧିକ ଦେବାକୁ ପଡ଼ିବ।
ନମ୍ବର 8।
ଏହି ଯୋଜନାରେ ଲାଭ ଅଣସଂଗଠିତ କ୍ଷେତ୍ରର କାମ କରୁଥିବା ଲୋକଙ୍କୁ ମିଳିବ। ଉଠା ଦୋକାନୀ, ମିଡ୍ ଡେ ମିଲ୍ ୱାର୍କର, ଶ୍ରମିକ, ମୋଚି, ରିକ୍ସା ଚାଳକ, ଭୂମିହୀନ ଶ୍ରମିକ ଏହି ଯୋଜନାର ଲାଭ ଉଠାଇପାରିବେ। ଏହାଛଡ଼ା ଯଦି ଆପଣଙ୍କ ମାସିକ ଆୟ 15,000 ଟଙ୍କାରୁ କମ୍, ତାହେଲେ ଆପଣ ଏହି ସ୍କିମ୍ର ଲାଭ ଉଠାଇପାରିବେ। ଏଥିପାଇଁ ଆପଣଙ୍କ ପାଖରେ ଆଧାର କାର୍ଡ଼ ଥିବା ଦରକାର। ଏହାଛଡ଼ା ଆପଣଙ୍କ ଜନଧନ ଆକାଉଣ୍ଟ ଥିବା ଦରକାର। ଏହି ଯୋଜନାରେ ଆପଣଙ୍କୁ ମାସକୁ 55 ଟଙ୍କାରୁ 200 ଟଙ୍କା ପ୍ରିମିୟମ୍ ଦେବାକୁ ପଡ଼ିବ। ଯଦି ଆପଣ 18 ବର୍ଷ ବୟସରେ ସାମିଲ ହେଉଛନ୍ତି, ତ ଆପଣଙ୍କୁ 55 ଟଙ୍କା ମାସକୁ ଦେବ ଏବଂ 30 ବର୍ଷ ଉପରେ ମାସକୁ 100 ଟଙ୍କା ଏବଂ 40 ବର୍ଷ ହୋଇଥିଲେ ମଧ୍ୟ 200 ଟଙ୍କା ଦେବାକୁ ପଡ଼ିବ।
ନମ୍ବର 9।
ଆଜି ଗୁଜରାଟ ଗସ୍ତ କରିବେ ପ୍ରଧାନମନ୍ତ୍ରୀ। ଆଜି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଗୁଜରାଟ ଗସ୍ତ କରିବାର କାର୍ଯ୍ୟକ୍ରମ ରହିଛି। ଗୁଜରାଟରେ ନିର୍ମାଣ ହୋଇଥିବା ଏକ ନୂତନ ଡାକ୍ତରଖାନା ପରିଦର୍ଶନ କରିବା ସହ ଏକ ସମବାୟ ଆନୁଷ୍ଠାନିକ କର୍ମକର୍ତ୍ତାଙ୍କୁ ସମ୍ବୋଧନ କରିବେ। ଏଥିସହିତ ସେଠାରେ ନାନା ତରକ ୟୁରିଆ କାରଖାନାର ଉଦ୍ଘାଟନ କରିବେ। ତେବେ ରିପୋର୍ଟ ମୁତାବକ, ନିକଟରେ ଉତ୍ତରପ୍ରଦେଶ ସରକାର ଏପରି ଏକ ନିୟମ ଲାଗୁ କରିଛନ୍ତି, ଯାହାକି ମୁଖ୍ୟମନ୍ତ୍ରୀ ଯୋଗୀ ଆଦିତ୍ୟନାଥ ଏନେଇ ନିର୍ଦ୍ଦେଶନାମା ଜାରି ମଧ୍ୟ କରିସାରିଛନ୍ତି। ଯଦି କୌଣସି କାରଣରୁ ଜଣେ ମହିଳା କର୍ମଚାରୀଙ୍କୁ ସନ୍ଧ୍ୟା 7ଟାରୁ ସକାଳ 6ଟା ମଧ୍ୟରେ ଅଫିସରେ ରହି କାମ କରିବାକୁ ପଡ଼େ, ସେଥିପାଇଁ ମହିଳାଙ୍କ ଲିଖିତ ଅନୁମତି ନେବାକୁ ପଡ଼ିବ। ଯଦି କୌଣସି ମହିଳା ରାତି 7ଟା ପରେ ଡ୍ୟୁଟି କରିବାକୁ ମନା କରିବେ, ତେବେ ଏ କ୍ଷେତ୍ରରେ କମ୍ପାନୀ ତାଙ୍କୁ ଚାକିରିରୁ ବାହାର କରିପାରିବ ନାହିଁ।
ନମ୍ବର 10।
ଯୁକ୍ତ 2 ପିଲାଙ୍କ ପାଇଁ ପୁଣି ଆସିଲା ବଡ଼ ଖବର। ଜୁନ୍ 2 ତାରିଖରୁ ଆରମ୍ଭ ହେବ ଯୁକ୍ତ 2 ମୂଲ୍ୟାଙ୍କନ। 64ଟି ମୂଲ୍ୟାଙ୍କନ କେନ୍ଦ୍ରରେ ଅଫଲାଇନ୍ ଯୋଗେ ଏବଂ 37ଟି ମୂଲ୍ୟାୟନ କେନ୍ଦ୍ରରେ ଅନଲାଇନ୍ ଯୋଗେ ହେବ ଖାତା ଦେଖା। ତେବେ ଦୁଇଟି ପର୍ଯ୍ୟାୟରେ ହେବ ଖାତା ଦେଖା ଏବଂ ପ୍ରଥମ ପର୍ଯ୍ୟାୟରେ ଜୁନ୍ 2 ତାରିଖରୁ 12 ତାରିଖ ଏବଂ ଦ୍ୱିତୀୟ ପର୍ଯ୍ୟାୟ ଜୁନ୍ 13 ତାରିଖରୁ 22 ତାରିଖ ପର୍ଯ୍ୟନ୍ତ ଚାଲିବ ଖାତା ଦେଖା। ତେବେ ନେଇ ଉଚ୍ଚ ମାଧ୍ୟମିକ ଶିକ୍ଷା ପରିଷଦ ପକ୍ଷରୁ ଏହି ସୂଚନା ଦିଆଯାଇଛି ଏବଂ ଏପ୍ରିଲ 28ରୁ ଆରମ୍ଭ ହୋଇଥିବା ପରୀକ୍ଷା ଜୁନ୍ 4ରେ ଶେଷ ହେବ।
ନମ୍ବର 11।
ଆସିଲା ପୁଣି ମଙ୍କି ପକ୍ସ ଭାଇରସକୁ ନେଇ ବହୁତ ବଡ଼ ଖୁସି ଖବର। ମହାମାରୀ ସଂକ୍ରମିତ ପରେ ବର୍ତ୍ତମାନ ସାରା ବିଶ୍ୱରେ ମଙ୍କି ପକ୍ସର ଆଶଙ୍କା ବଢ଼ୁଛି। ବଢ଼ୁଥିବା ମାମଲାକୁ ଦୃଷ୍ଟିରେ ରଖି ସରକାର ଏବେ ସତର୍କ ହୋଇଯାଇଛନ୍ତି। ଏସବୁ ମଧ୍ୟରେ ଚେନ୍ନାଇରେ ମେଡ଼ିକାଲ ଉପକରଣ କମ୍ପାନୀ ଟ୍ରିଭିନାଲ ହେଲ୍ଥ କେୟାର ଏକ ବଡ଼ ସଫଳତା ସେମାନଙ୍କୁ ମିଳିଛି, ଯାହାକି ମଙ୍କି ପକ୍ସ ଭାଇରସ ଚିହ୍ନଟ କରିବା ପାଇଁ ସେ ଏକ RT-PCR ଆଧାରିତ କିଟ୍ ବିକଶିତ କରିଥିବା କମ୍ପାନୀ ଦାବି କରିଛି। ଏହା ସଂକ୍ରମଣ ରୋଗୀଙ୍କୁ ପରୀକ୍ଷା କରିବା ସହଜ ହେବ। କିଏ ସଂକ୍ରମିତ ଏବଂ କିଏ ସଂକ୍ରମିତ ନୁହେଁ, ଏହି ମାଧ୍ୟମରେ ଜଣାପଡ଼ିବ ବୋଲି କମ୍ପାନୀ କହିଛି।
ନମ୍ବର 12।
ପୁଣି କଟକରେ ଠାବ ହେଲା ଏହିସବୁ ନକଲି ଜିନିଷ। କଟକରେ ଚାଲିଛି ବେଧଡ଼କ ନକଲି ଜିନିଷର କାରବାର। ରୂପାର ସହର କଟକରେ ଲାଗିଛି ନକଲି ଜିନିଷର କଳଙ୍କି। ଅଧିକ ଲାଭ ଆଶାରେ ବେପାରୀମାନେ ଭେଜାଲ ଜିନିଷ କାରବାର କରି ଗ୍ରାହକଙ୍କ ଜୀବନ ସହ ଖେଳୁଛନ୍ତି, ଯାହାକି ଅତୀତରେ କଟକରୁ ନକଲି ଘିଅ, ମସଲା, ଡିଟର୍ଜେଣ୍ଟ ପାଉଡର, ସିମେଣ୍ଟ ଆଦି ଠାବ ହୋଇଥିବା ବେଳେ ଗତକାଲି କଟକରୁ ନକଲି ଡ୍ରିଙ୍କ୍ସ ଫ୍ୟାକ୍ଟ୍ରି ଉପରେ ଚଢ଼ାଉ କରାଯାଇଥିଲା। ତେଣୁ ଆଜି ପୁଣି କଟକରେ ନକଲି ଏବଂ ଅପମିଶ୍ରିତ ସସ୍ ଫ୍ୟାକ୍ଟ୍ରି ଉପରେ ଚଢ଼ାଉ କରିଛି ପୋଲିସ।
ନମ୍ବର 13।
ରାସନ କାର୍ଡ଼ଧାରୀଙ୍କ ପାଇଁ ଆସିଲା ପୁଣି ବଡ଼ ଖବର। ରାଜ୍ୟରେ ଥିବା PDS କେନ୍ଦ୍ରଗୁଡ଼ିକରେ ଆସନ୍ତା ଜୁନ୍ ମାସରୁ ଗହମ ମିଳିବନି। 10 ମାସ ପର୍ଯ୍ୟନ୍ତ ଏଭଳି ସ୍ଥିତି ଜାରି ରହିବ, ଯାହାକି 2007 ପରେ ଚଳିତ ବର୍ଷ କେନ୍ଦ୍ର ସରକାରଙ୍କ ଗହମ ସଂଗ୍ରହ ସର୍ବନିମ୍ନ ରହିଛି। ଏଥିଯୋଗୁଁ କେନ୍ଦ୍ର ପକ୍ଷରୁ ଓଡ଼ିଶାକୁ ଦିଆଯାଇଥିବା 24,700 ମେଟ୍ରିକ୍ ଟନ୍ ଗହମ ଯୋଗାଣ ବନ୍ଦ କରାଯାଇଥିବା FCI ସୂତ୍ରରୁ ସୂଚନା ମିଳିଛି। ଏହା ବଦଳରେ ରାଜ୍ୟକୁ ଚାଉଳ ମିଳିବ। ଏଥିଯୋଗୁଁ ଗହମ ପାଇଁ PDS କେନ୍ଦ୍ର ଉପରେ ନିର୍ଭରଶୀଳ 3 ଲକ୍ଷରୁ ଅଧିକ ଗ୍ରାହକ କ୍ଷତିଗ୍ରସ୍ତ ହେବେ। ଖାଦ୍ୟ ସୁରକ୍ଷା ଯୋଜନା ଅନ୍ତର୍ଗତରେ କେନ୍ଦ୍ର ସରକାରଙ୍କ ପକ୍ଷରୁ 86% ଚାଉଳ ଏବଂ 14% ଗହମ ଯୋଗାଣ ହୁଏ।
ନମ୍ବର 14।
3 ଦିନ ବନ୍ଦ ରହିବ ସମସ୍ତ ମଦ ଦୋକାନ। ଶୀତଳ ଷଷ୍ଠୀକୁ ଆଖି ଆଗରେ ରଖି 3 ଦିନ ମଦ ଦୋକାନ ବନ୍ଦ ରଖିବାକୁ ଜିଲ୍ଲା ପୋଲିସ ପକ୍ଷରୁ ନିର୍ଦ୍ଦେଶ ଦିଆଯାଇଛି। ତେବେ 3 ତାରିଖରେ ରାତି ସମସ୍ତ ବିଦେଶୀ ମଦ କିମ୍ବା ବିଦେଶୀ ଠିପି ମଦ ଦୋକାନକୁ ସିଲ୍ କରାଯିବ ଏବଂ 6 ତାରିଖ ସକାଳୁ ଦୋକାନଗୁଡ଼ିକ ପୁଣି ଖୋଲିବ। ତେବେ ଏହି ସମୟରେ ଯେଭଳି ଭାବେ ଚୋରା ମଦ କାରବାର ନ ହୁଏ, ସେଥିପାଇଁ ସମସ୍ତ CCTV କ୍ୟାମେରାକୁ ସଚଳ ରଖିବାକୁ କୁହାଯାଇଛି। ପୂର୍ବ ସମୟରେ ଯେଭଳି କଳାବଜାରୀ ନ ହୁଏ, ସେଥିପ୍ରତି କୌଣସି ବ୍ୟକ୍ତିଙ୍କୁ ଅଧିକ ପରିମାଣର ମଦ ବିକ୍ରି ନ କରିବାକୁ ନିର୍ଦ୍ଦେଶ ଦିଆଯାଇଛି।
ନମ୍ବର 15।
ଜନଧନ ଖାତା ଥିଲେ ପ୍ରତି ମାସରେ ମିଳିବ 3000 ଟଙ୍କା। ଜନଧନ ଖାତା ଧାରକଙ୍କ ପାଇଁ ଆସିଲା ଖୁସି ଖବର। ଯଦି ଆପଣଙ୍କ ପାଖରେ ଜନଧନ ଖାତା ଅଛି, ତେବେ ଆପଣଙ୍କୁ ପ୍ରତି ମାସରେ 3000 ଟଙ୍କା ପାଇବେ। ଯାହାକି ସରକାରଙ୍କ ଯେଉଁ ସବୁ ସ୍କିମ୍ ଟଙ୍କା ଦେଉଛନ୍ତି, ସେସବୁ ଯୋଜନାରେ ପ୍ରଥମେ ଅର୍ଥ ଜନଧନ ଖାତାକୁ ପଠାଯାଉଛି। ତେବେ କେନ୍ଦ୍ର ସରକାର ମାନଧନ ଯୋଜନାରେ 18 ବର୍ଷରୁ 40 ବର୍ଷ ମଧ୍ୟରେ ଯିଏ କେହି ବି ଏଥିରେ ସାମିଲ ହୋଇପାରିବେ। ଆଉ କୌଣସି ବ୍ୟକ୍ତି 60 ବର୍ଷ ହେଲା ପରେ ଏହି ସ୍କିମ୍ରୁ ଟଙ୍କା ମିଳିବ। ଏଥିରେ ଆପଣଙ୍କୁ ବର୍ଷକୁ 36,000 ଟଙ୍କା ମିଳିବ। ତେବେ ଏହି ବଜେଟ୍ ଏକ ଯୋଜନା ପାଇଁ 698 କୋଟି ଟଙ୍କାର ଆବଣ୍ଟନ କରାଯାଇଛି। ଘୋଷଣା ଅନୁଯାୟୀ ସରକାରୀ ସ୍କୁଲରେ ଷଷ୍ଠ ଶ୍ରେଣୀରୁ +2 ଶ୍ରେଣୀ ଯାଏଁ ସମସ୍ତ ଛାତ୍ରୀଙ୍କୁ ସେମାନଙ୍କୁ ସ୍ନାତକ ଡିଗ୍ରୀ ଏବଂ ଡିପ୍ଲୋମା ଏବଂ ITI ପାଠ୍ୟକ୍ରମ ଅବାଧ ରୂପ ଶେଷ କରିବା ପାଇଁ ପ୍ରତି ମାସରେ 1000 ଟଙ୍କା ପ୍ରଦାନ କରାଯିବ।
ନମ୍ବର 16।
ଚାଷୀଙ୍କ ପାଇଁ ଆସିଲା ଖୁସି ଖବର। ପିଏମ୍ କିଷାନ ଯୋଜନା ଅଧୀନରେ ଚାଷୀଙ୍କୁ ଖୁବ୍ ଶୀଘ୍ର 11ତମ କିସ୍ତି ମିଳିବାକୁ ଯାଉଛି। କୃଷି ମନ୍ତ୍ରୀ ନରେନ୍ଦ୍ର ସିଂ ତୋମର ଏକ କାର୍ଯ୍ୟକ୍ରମ ସମୟରେ ଘୋଷଣା କରି କହିଥିଲେ ଯେ ଏହି ଯୋଜନା ମାଧ୍ୟମରେ ମେ 31ରେ ପ୍ରଧାନମନ୍ତ୍ରୀ ସମସ୍ତ ହିତାଧିକାରୀଙ୍କ ଆକାଉଣ୍ଟକୁ ଟଙ୍କା ଟ୍ରାନ୍ସଫର କରିବେ, କିନ୍ତୁ 11ତମ କିସ୍ତି ପାଇଁ ଚାଷୀଙ୍କୁ eKYC ପୂରଣ କରିବାକୁ ପଡ଼ିବ।
ନମ୍ବର 17।
ପ୍ରତି ମାସରେ ଏମାନଙ୍କୁ ମିଳିବ 1000 ଟଙ୍କାର ଆର୍ଥିକ ସୁବିଧା। ତାମିଲନାଡୁ ସରକାର ଝିଅଙ୍କ ଆର୍ଥିକ ବାଧା ଦୂର କରିବା ପାଇଁ ବଜେଟରେ ବଡ଼ ଘୋଷଣା କରିଛନ୍ତି। ଉଚ୍ଚଶିକ୍ଷା ପ୍ରାପ୍ତ କରିଥିବା ଦିଗରେ ପ୍ରୋତ୍ସାହିତ କରିବା ପାଇଁ ଗତକାଲି ଛାତ୍ରମାନଙ୍କୁ ପ୍ରତି ମାସରେ 1000 ଟଙ୍କା ଆର୍ଥିକ ସହାୟତା ପ୍ରଦାନ କରାଯିବ, ଯାହାକି ପ୍ରତି ମାସରେ ଛାତ୍ରଛାତ୍ରୀଙ୍କୁ ବ୍ୟାଙ୍କ ଆକାଉଣ୍ଟକୁ ଏହି ଟଙ୍କା ଟ୍ରାନ୍ସଫର କରିବେ ତାମିଲନାଡୁ ସରକାର, ଯାହାକି ସମସ୍ତ ଛାତ୍ରଛାତ୍ରୀଙ୍କ ପାଇଁ ବହୁତ ବଡ଼ ଖୁସି ଖବର। ତେବେ ବର୍ତ୍ତମାନ ସରକାର ଏବେ ଏହି ଯୋଜନାର ଲାଭ ପାଇବାକୁ ବାଧ୍ୟତାମୂଳକ eKYC deadline ବଢ଼ାଇ ଦେଇଛନ୍ତି। ଏହା ପୂର୍ବରୁ ଏହାର ଶେଷ ଅବଧି 22 ମେ 2022 ଥିଲା ଏବଂ ଏହି ପୋର୍ଟାଲରେ ଏହାର ସୂଚନା ଦେଇଥିଲା। ସୂଚନା ଅନୁସାରେ ଏବେ 31 ମେ 2022 ପର୍ଯ୍ୟନ୍ତ eKYC ପୂରଣ କରିପାରିବେ ଏବଂ ଯଦି ଆପଣ ନ କରିବେ, ତେବେ ଆପଣଙ୍କର ଟଙ୍କା ଅଟକି ଯାଇପାରେ।
ନମ୍ବର 18।
ଓଡ଼ିଶାରେ ପୁଣି ଆଜି ସାମାନ୍ୟ କମିଲା ମହାମାରୀ ସଂକ୍ରମଣ ସଂଖ୍ୟା। ଓଡ଼ିଶାରେ ପୁଣି ଆଜି ସାମାନ୍ୟ କମିଲା ମହାମାରୀ ସଂକ୍ରମଣ ସଂଖ୍ୟା, ଯାହାକି ଗତ 24 ଘଣ୍ଟା ଭିତରେ ପୁଣି 12 ଜଣ ନୂଆ ଆକ୍ରାନ୍ତ ଚିହ୍ନଟ ହୋଇଥିବା ବେଳେ ସେଥିମଧ୍ୟରୁ ସଙ୍ଗରୋଧରୁ 7 ଜଣ ଏବଂ ସ୍ଥାନୀୟ ସଂକ୍ରମଣରୁ 5 ଜଣ ରହିଛନ୍ତି ଏବଂ ସେଥିମଧ୍ୟରୁ ଜଣେ ଶିଶୁ ମହାମାରୀରେ ସଂକ୍ରମଣ ହୋଇଛନ୍ତି।